ପ୍ଲସ୍ ଖବର ହିଁ।
ତାଙ୍କୁ ଆଜି ଆମ ଦଳ ଆଜି ଗ୍ରହଣ କରିଛି ଏବଂ ଦଳ ତାଙ୍କୁ ଦେଇଛି।
47 ନମ୍ବର ୱାର୍ଡରେ ବିଜେଡିର କାର୍ଯ୍ୟକାରିଣୀ ବୈଠକ। ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ଅବସରରେ ଚୌଦ୍ୱାର କଟକ ବିଜେଡି ପକ୍ଷରୁ ମହାନଦୀ ବିହାର ସ୍ଥିତ ସେଲିବ୍ରେସନ ମଣ୍ଡପଠାରେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଉପସ୍ଥିତିରେ 47 ନମ୍ବର ୱାର୍ଡର କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇଙ୍କ ନେତୃତ୍ୱରେ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି।
ସମ୍ମୁଖକୁ ଆସିବା ପାଇଁ ପ୍ରତିନିଧି ତଥା
ଏହି ବୈଠକରେ ମୁଖ୍ୟ ଅତିଥି ଭାବେ କଟକ ସିଏମ୍ସି ମେୟର ସୁବାସ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ କଟକ ସହରର ରୂପରେଖ ଧୀରେ ଧୀରେ ବଦଳିବାରେ ଲାଗିଛି, ଏଥିପାଇଁ ଆମ ସମସ୍ତଙ୍କର ସହଯୋଗ ଲୋଡ଼ା ବୋଲି ମତବ୍ୟକ୍ତ କରିଥିଲେ।
ସେଇ ସାମ୍ନାରେ ହେଉଛି। ତେଣୁ ବର୍ତ୍ତମାନ ତାକୁ ସମ୍ମାନୀୟ ସମ୍ପାଦକଙ୍କୁ ଅନୁରୋଧ କରୁଛି ଦୀପ କରିବା ପାଇଁ।
ସମ୍ମାନିତ ଅତିଥି ଭାବେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ବିଷୟରେ ଲୋକମାନଙ୍କୁ ଅବଗତ କରାଇଥିଲେ।
ଆମର ନେତୃତ୍ୱ ନେଉଛନ୍ତି ଦଳର, ତାଙ୍କୁ ଅନୁରୋଧ କରୁଛି। ଆମ 47 ନମ୍ବର ୱାର୍ଡର ମହିଳା ସମ୍ମାନୀୟ ସଭାନେତ୍ରୀ।
47 ନମ୍ବର ୱାର୍ଡର ଯେକୌଣସି ବ୍ୟକ୍ତିବିଶେଷ ବୃନ୍ଦ ଦିନ ହେଉ ବା ରାତି ସହଯୋଗ ପାଇଁ ମୋତେ ଯୋଗାଯୋଗ କରିପାରିବେ, କାରଣ ମୁଁ କର୍ପୋରେଟର ନୁହେଁ, ମୁଁ ଜଣେ ସେବକ ବୋଲି ଘଡ଼େଇ ମତବ୍ୟକ୍ତ କରିଥିଲେ। ମୋ ପରିବାର ସ୍ଥାପନା କରାଯାଇ ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଭାବେ ସର୍ବସମ୍ମତି ନିଷ୍ପତ୍ତି କ୍ରମେ ପୂର୍ବତନ ବିଧାୟକ ଡକ୍ଟର ବିଶ୍ୱାଳ ଘୋଷଣା କରିଥିଲେ।
ସହରର ଦାୟିତ୍ୱ ଏବଂ ଯେଉଁ ଦାୟିତ୍ୱ, ଯେଉଁ କର୍ତ୍ତବ୍ୟ ମୋତେ ଆପଣମାନେ ଦେଇଥିଲେ କରିବା ପାଇଁ, 3.5 ବର୍ଷରୁ 4 ବର୍ଷ ଭିତରେ ଯାହା ବି ମୋ କାନ୍ଧରେ ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା,
ବିଜେଡି ବହୁ ବରିଷ୍ଠ ନେତାମାନେ ଓ କର୍ମକର୍ତ୍ତାମାନେ, ଶତାଧିକ ୱାର୍ଡବାସୀ ଉପସ୍ଥିତ ଥିଲେ। କଟକରୁ ମହେଶ ପାତ୍ରଙ୍କ ସହ ବିଶ୍ୱଜିତ ଧଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୁଁ ଆପଣମାନଙ୍କୁ ଏତିକି।
କଣ ରଣନୀତି ପ୍ରସ୍ତୁତ କଲେ ଏବଂ କଣ କହିବେ, କାହାକୁ କାହାକୁ ଦାୟିତ୍ୱ ଦିଆଗଲା?
ନାଇଁ, ନିଷ୍ପତ୍ତି ହେଇଥିଲା ପ୍ରତ୍ୟେକ ୱାର୍ଡ଼ରେ କାର୍ଯ୍ୟକାରିଣୀ ବୈଠକ କରି 26 ତାରିଖ ପାର୍ଟିର ପ୍ରତିଷ୍ଠା ଦିବସ, 25 ବର୍ଷର ପୂର୍ତ୍ତି ଅବସରରେ ପ୍ରଭୁ ଜଗନ୍ନାଥଙ୍କ ପୀଠ ପୁରୀଠାରେ ଏକ ମହାସମାରୋହ ଉତ୍ସବ ପାଳନ କରାଯାଉଛି। ସେଠିକି କିଭଳି ଭାବରେ ଯିବା ସେ ସମ୍ପର୍କରେ ଆମର ନିଷ୍ପତ୍ତି ହେଇଥିଲା। କଟକ ସର୍କିଟ ହାଉସଠାରେ ବିଜୁ ଜନତା ଦଳ ଚୌଦ୍ୱାର କଟକ ପକ୍ଷରୁ ସବୁ ୱାର୍ଡ଼ରେ ମିଟିଂ ହେବ। ସେଇଭଳି ଭାବରେ ସବୁ ୱାର୍ଡ଼ରେ ମିଟିଂ ଚାଲିଛି। ଆଜି 47 ନମ୍ବର ୱାର୍ଡ଼ରେ ଇଞ୍ଜିନିୟର ସୁବ୍ରତ ଘଡ଼େଇ କର୍ପୋରେଟରଙ୍କ ନେତୃତ୍ୱରେ ସୁନ୍ଦର ଭାବରେ ସେଲିବ୍ରେସନ୍ ମଣ୍ଡପରେ ଆଜି ଆୟୋଜନ କରାଯାଇଛି। ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଇଞ୍ଜିନିୟର ସୁବ୍ରତ ଘଡ଼େଇଙ୍କୁ। ଆୟୋଜନ ଅତ୍ୟନ୍ତ ସୁନ୍ଦର ହେଇଛି। ବିଜୁ ଜନତା ଦଳକୁ କେଉଁଭଳି ଭାବରେ ଭଲ ପାଆନ୍ତି ଆପଣମାନେ ସମସ୍ତେ ଅନୁଭବ କରୁଥିବେ। ଦଳକୁ କିଭଳି ଭାବରେ ତୃଣମୂଳ ସ୍ତରରୁ ଆହୁରି ସୁସଂଗଠିତ କରିବା, ଦଳର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ଯେଉଁ ମନୋଭାବ ଅଛି, ଆମେ ସୁଶାସନ ଦେଉଛେ, ସୁସେବା ଦେବା, ଯେଉଁଥିପାଇଁ ଯାହାର ସ୍ରଷ୍ଟା ଓଡ଼ିଶା ମୋ ପରିବାରର ସ୍ରଷ୍ଟା ପ୍ରିୟ ନେତା ନବୀନ ପଟ୍ଟନାୟକ, ସେଭଳି ଭାବରେ ଓଡ଼ିଶା ମୋ ପରିବାର ଗୋଟେ ଦଳ ବର୍ଣ୍ଣ ମୋର ଉର୍ଦ୍ଧ୍ୱରେ ଓଡ଼ିଶା ମୋ ପରିବାର ସେବାର ମନୋବୃତ୍ତି ନେଇ କାର୍ଯ୍ୟକ୍ରମ କରିବା ପାଇଁ ଓଡ଼ିଶା ମୋ ପରିବାରର ଶାଖା ମଧ୍ୟ 47 ନମ୍ବର ୱାର୍ଡ଼ରେ ଗଠନ କରାଗଲା। ଜଣେ ନିଷ୍ଠାପର ସଚୋଟ ବ୍ୟକ୍ତିତ୍ୱଙ୍କୁ ଦାୟିତ୍ୱ ଦିଆଗଲା। ସେଇଭଳି ଭାବରେ ସମ୍ପାଦକ, କୋଷାଧ୍ୟକ୍ଷ କରାଯାଇଛି। ଜୟ ନବୀନ ମଧ୍ୟ ଗଠନ କରାଯାଇଛି। ଜଣକୁ ଯୁବକକୁ, ଯେଉଁମାନେ ହେଲ୍ଥ କ୍ୟାମ୍ପଠୁ ଆରମ୍ଭ କରି ବିଭିନ୍ନ ବୃକ୍ଷରୋପଣଠୁ ଆରମ୍ଭ କରି ସେବାର ମନୋବୃତ୍ତି ନେଇ କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ ଜୟ ନବୀନ, ତାକୁ ମଧ୍ୟ ଆମେ 3 ବର୍ଷ ତଳେ ଚାଉଳିଆଗଞ୍ଜ ପଡ଼ିଆରେ ଆମେ ଉଦ୍ଘାଟନ କରିଥିଲେ। ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମକୁ କରାଯାଇଥିଲା। ପ୍ରତ୍ୟେକ ୱାର୍ଡ଼ରେ ଜୟ ନବୀନ ମଧ୍ୟ କାର୍ଯ୍ୟକ୍ରମ କରି ଆମେ ଜଣେ ଜଣେ ଯୁବକକୁ ମଧ୍ୟ ଦାୟିତ୍ୱ ଦିଆଯାଉଛି। ସେ ନବୀନ ପଟ୍ଟନାୟକଙ୍କର ଯେଉଁ ସେବା ମନୋବୃତ୍ତି ଅଛି, ଯେଉଁଥିପାଇଁ ଓଡ଼ିଶାର ଜନସାଧାରଣ ଲଗାତାର ଭାବରେ 5 ଥର ମୁଖ୍ୟମନ୍ତ୍ରୀ ଗାଦିରେ ଗାଦିସୀନ କରିଛନ୍ତି, ସେବାର ବ୍ୟକ୍ତିତ୍ୱ ବୋଲି ସାରା ଭାରତ, ସାରା ବିଶ୍ୱ ଯାହାଙ୍କୁ ପ୍ରଶଂସିତ କରୁଛି, ବିଭିନ୍ନ ଅର୍ଗାନାଇଜେସନ୍ ଯାହାଙ୍କୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ମାନ୍ୟତା ଦେଉଛି, ସେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ଏମିତି 47 ନମ୍ବର ୱାର୍ଡ଼ବାସୀଙ୍କ ପକ୍ଷରୁ ଆମ ପ୍ରିୟ ନେତାଙ୍କର ଦୀର୍ଘ ଜୀବନ କାମନା କରାଗଲା। ଏଇଭଳି ଭାବରେ ସେ ଓଡ଼ିଶାବାସୀଙ୍କୁ, ଚାଷୀ, ମୂଲିଆ, ଖଟିଖିଆ, ମଜୁରିଆ, ସାଧାରଣ ଜନତାଙ୍କ ସେବାକୁ ମୁଖ୍ୟମନ୍ତ୍ରୀ ଭାବରେ ପୁରା ବଞ୍ଚିଥିବା ଯାଏ ସେବା ଯୋଗାଇଥାନ୍ତୁ। ଆଜି ମଧ୍ୟ ଏ ସମସ୍ତେ ଆଜି ସେ ପ୍ରାୟ ସେଥିରେ ମଧ୍ୟ କରତାଳି ହୁଳହୁଳି ଦେଇ ଆଜି ତାକୁ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କଲେ। ଆଶା ବିଶ୍ୱାସ ଆହୁରି କେମିତି ତୃଣମୂଳ ସ୍ତରରୁ ସୁସଂଗଠିତ କରିବା, ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
ଆରେ କଣ ଯିବା, ଟିକେ ପରିଚୟ ଦେବେ।
ମୁଁ ଇଞ୍ଜିନିୟର ସୁବ୍ରତ ଘଡ଼େଇ, 47 ନମ୍ବର ୱାର୍ଡ଼ର କର୍ପୋରେଟର ତଥା ବିଜୁ ଜନତା ଦଳ କଟକ ମହାନଗରର କାର୍ଯ୍ୟକାରୀ ସଭାପତି।
ନିଶ୍ଚିତ ଭାବେ ଆଜି 47 ନମ୍ବର ୱାର୍ଡରେ କାର୍ଯ୍ୟକାରିଣୀ ବୈଠକ ହେଇଛି, ଦାୟିତ୍ୱ ମଧ୍ୟ ଦିଆଗଲା, ବିଶେଷ କରି ଗୋଟେ ନବୀନ ପଟ୍ଟନାୟକଙ୍କର ଆଉ ଗୋଟେ ଯୋଜନା ପାଇଁ, ଏବଂ ୱାର୍ଡର କେତେ କଣ ଡେଭଲପମେଣ୍ଟ ହେଇଛି ଆଉ କଣ ଆଶା କରୁଛନ୍ତି ୱାର୍ଡବାସୀ?
ଯାହା ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲି, କଟକ ମହାନଗର ନିଗମ ନିର୍ବାଚନରେ 47 ନମ୍ବର ୱାର୍ଡ଼କୁ ଜଳବନ୍ଦୀରୁ ମୁକ୍ତି କରିବା ହେଉଛି ଆମର ପ୍ରାଥମିକତା ଥିଲା। ଧନ୍ୟବାଦ ଦେବି ପୁରା ସିଷ୍ଟମଟାକୁ, ମାନ୍ୟବର ପୂର୍ବତନ ବିଧାୟକ, ବିଧାୟକ, ମେୟର, କମିଶନର, ସମସ୍ତଙ୍କ ସହଯୋଗରେ ବର୍ତ୍ତମାନ ତା ଟେଣ୍ଡର ହେଇସାରିଛି, ୱାର୍କ ଅର୍ଡ଼ର ଖୁବ୍ ଶୀଘ୍ର ଦିଆଯିବ। ନୂତନ ବର୍ଷରେ ନୂତନ ଅଭିଜ୍ଞତା ମାନଦିଘରବାସୀ ଦେଖିବେ।
କାହାକୁ କାହାକୁ ଦାୟିତ୍ୱ ଦିଆଗଲା ଆଜି ଯୋଉ ନବୀନ ବାବୁଙ୍କର ନୂଆ ଚିନ୍ତାଧାରାରେ ୱାର୍ଡବାସୀଙ୍କର?
ୱାର୍ଡ଼ ତ ଧନ୍ୟବାଦ ଦେବି ମୋ ୱାର୍ଡ଼ବାସୀକି, ବିପୁଳ ସଂଖ୍ୟାରେ ଆଜି ଆସିଥିଲେ। ଇତିହାସ ସୃଷ୍ଟି ହେଇଛି ମୋ ୱାର୍ଡ଼ ପାଇଁ, ଏତେ ସଂଖ୍ୟାରେ ଆଜି ପର୍ଯ୍ୟନ୍ତ କୌଣସି ମିଟିଂ କେବେ ଆସିନଥିଲେ। ଆଜି ଆଉ ଗୋଟେ ନୂତନ ଫୋରମ୍ ତିଆରି ହେଲା, ଓଡ଼ିଶା ମୋ ପରିବାର। ତା ଦେହରେ ଆମର ଜଣେ ବରିଷ୍ଠ ମୁରବୀ, ଯିଏକି ପୂର୍ବତନ ଓଏସ୍ ଥିଲେ, ତାଙ୍କୁ ଦାୟିତ୍ୱ ଦିଆଗଲା ସଭାପତି ଭାବରେ। ଆମର ଚିନ୍ମୟ ଭାଇଙ୍କି ରବୀନ୍ଦ୍ର ପ୍ରସାଦ ତ୍ରିପାଠୀ ତାଙ୍କୁ ନା ଚିନ୍ମୟ ଭାଇଙ୍କି ଦିଆଗଲା ସମ୍ପାଦକ ଭାବରେ। ମୋର ସାନ ଭାଇ ସହଯୋଗ ଦିଲାକୁ ଦିଆଗଲା ଟ୍ରେଜରର ଭାବରେ ଏବଂ ସେ ଶାଖା ଆଜିଠୁ ଆମ 47 ନମ୍ବର ୱାର୍ଡ଼ ଆରମ୍ଭ ହେଲା।
Trostel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.